ପାରା ଖାଇଯାଉଛନ୍ତି ସମସ୍ତେ। ଏଠି ପୁରା ଚିନ୍ତାରେ ବଇଛନ୍ତି। ଗୁରିଆ ମୁଣ୍ଡ କ'ଣ ହେଇଗଲା, ବାବାଇ ପୁରା ମୁଣ୍ଡ ବାଡ଼ଉଛନ୍ତି, ନନା ପୁରା ଏକଦମ ପୁରା ଫ୍ରିରେ ବଇଛନ୍ତି। ମାନୁଆଇ ତାର ପୁରା ଚିନ୍ତା କରୁଛି କ'ଣ କରିବ, ଧାନ ତ ପକେଇ ଦେଇଛ, ପାଣି ପ୍ରବଳ ହେଇଯାଇଛି, ସେଇଥିପାଇଁ ଭାରି ହଇରାଣ। ଆଉ ଜଗା ବର୍ତ୍ତମାନ ଡକ୍ଟର, ଗୋଟେ ଡକ୍ଟରକୁ ଦେଖେଇକି ଆଇଲା। ଜଗା, ମନ ଭିତରେ ଥିବା ଡାଉଟଟା କ୍ଲିଅର ହେଲା ନା ହେଲାନି? ଫାଇନାଲି ଆମେ ଡକ୍ଟରଙ୍କୁ ଦେଖେଇଦେଲୁ, ମେଡ଼ିସିନ ଫେଡ଼ିସିନ ନେଇ ଆଇଲୁ। ଜଗା, ପାନ ଆଉ ଆଜିଠୁ ଖାଇବନି। ଏସବୁ ପାନ ଫାନ ଖାଇବା ଯୋଗୁଁ ହେଉଛି, ତେଣୁକରି ପାନଠୁ ଆମେ ଦୂରରେ ରହିବା, ଗୁଟକା ଫୁଟକା ସବୁଠୁ ଦୂରେଇ ରହିବା ଆଉ ହେଲା। ଆମ ମିଲ୍ ଆସିଗଲା। ଆମର ଖାଲି ଚିକେନ ଭାତ, ଯାହା ହଉ ଡାଲି ଫାଲି ଆମେ ଆଣିନୁ, କାହିଁକି ନା ଖାଦ୍ୟଟା ଆମର କେମିତିଆ ଥିଲା? ଭଲ ଥିଲା। ଝୋଳଟା। ପ୍ରବଳ ରେଟ୍ରେ ବର୍ଷା ଆଇଲାଣି। ଲଘୁଚାପ ବର୍ଷାରେ ପୁରା ପାଣି ଏକଦମ ବିଲ ସାରା ପୁରା ଖେଳି ଯାଇଛି, ଚାରିଆଡ଼େ ପୁରା ପାଣିମୟ। କଥାରେ ଅଛି, ଜଳ ବହୁଳେ ନଷ୍ଟ, ଜଳ ବିହୁନେ ବି ନଷ୍ଟ। ଜଳ ଅଧିକା ହେଲେ ବି ନଷ୍ଟ ହୋଇଯାଏ, ଜଳ କମ୍ ହେଲେ ବି ନଷ୍ଟ ହୁଏ। ତେଣୁକରି ପ୍ରବଳ ବର୍ଷାରେ ପୁରା ବିଲବାଡ଼ି ପୁରା ପାଣିରେ ଭର୍ତ୍ତି ହେଇଯାଇଛି। ପାରା ଖାଇଯାଉଛନ୍ତି ସମସ୍ତେ। ଏଠି ପୁରା ଚିନ୍ତାରେ ବଇଛନ୍ତି। ଗୁରିଆ ମୁଣ୍ଡ କ'ଣ ହେଇଗଲା, ବାବାଇ ପୁରା ମୁଣ୍ଡ ବାଡ଼ଉଛନ୍ତି, ନନା ପୁରା ଏକଦମ ପୁରା ଫ୍ରିରେ ବଇଛନ୍ତି। ମାନୁଆଇ ତାର ପୁରା ଚିନ୍ତା କରୁଛି କ'ଣ କରିବ, ଧାନ ତ ପକେଇ ଦେଇଛ, ପାଣି ପ୍ରବଳ ହେଇଯାଇଛି, ସେଇଥିପାଇଁ ଭାରି ହଇରାଣ।
ଖୁସି କୁହ, 20 ବସ୍ତା ଧାନ ଖାଇବ, ପାରା ଘୁଅ ଉଠେଇବ।
ୟାକୁ ଦିଅନ୍ତି ଯେ ଇଏ ଯଦି ବନ୍ଧା ହେଇକି ରହୁଥାନ୍ତି କି ତାହେଲେ ତାଙ୍କୁ ଗୋଟାଏ ମାସ ବାନ୍ଧିକି ରଖୁଛି, ତେଣୁ ନାଇଁ, ତାକୁ ବାନ୍ଧିକି ରଖିଛୁ।
ଆମେ ହେଲେ
ସବୁ ପାରା ଯାଇ ସେଇଠି ଖାଆନ୍ତି।
4ଟା ବେଳେ ଫିଟେଇଲି।
ଆମେ ଜାଣିଲୁ ଦେଉଳ ଜାଗା ସବୁ ପାରା ନେଇଯା କହିବ ରହିଲା ସେଇଠି ବର୍ଷା ଖାଉ।
ରହିଲା।
ଗୋଟାଏ ମାସ ପାଇଁ ତୁ ଏଇଠି ତାକୁ ଦଉନାହାନ୍ତି ଖାଇବାକୁ।
ତୁ ସବୁ ଜାଗା ଧରିକି ଦେ, ମୁଁ ଯଦି ଖାଇବାକୁ
ଧରିବ କାହିଁ, ତମେ ଦେଇଦବ ଆଉ ଗୋଟାଏ ଜାଗାରେ ପାରାଙ୍କୁ ସବୁ ଦବ ଆଉ
ଡାକିକି ଆଉ
ଦେଇଦେବୁ, ଆମେ ଏଇଠି ପକେଇଦେବୁ।
ପାରା ଆଶ୍ରମ ହବ ଆଉ। ହଁ, ପେଟ ପୁରା ଖାଇବାକୁ ଦେଇକି ବିଦା କରିଦବ ଆଉ। ସକାଳୁ ସକାଳୁ ମାର୍ଦା ଫୁଲ ତୋଳିକି ଆଇଲେଣି, ଠାକୁର ପୂଜା ହବ। ମାର୍ଦା ବର୍ଷା ହେଇଛି, ବିଲ ଆଡ଼େ ପୁରା ପାଣି ଭର୍ତ୍ତି।
ପାଣି ଭର୍ତ୍ତି, ତଳି 40 କିଲୋ ଧାନ ପଡ଼ିଛି। ଧାନ ଉପରେ ଆଣ୍ଠିଏ ପାଣି ଅଛି।
ଆଣ୍ଠିଏ ପାଣି।
ଆଣ୍ଠିଏ ପାଣି ଥିଲା କାଲି, ଆଜି ଅଧା କଟି ଯାଇଥିବ ଆଶା କରାଯାଉଛି।
ଆକାଶରେ ମେଘ, ପୁଣି ବର୍ଷା ଆରମ୍ଭ ହେଇଗଲାଣି।
ମେଘ ଅଛି। ଆଉ ଫୁଲ ତୋଳା ସରିଲା। ଏଇଟା ଟିକେ ଭେସୁଙ୍ଗା ପତ୍ର।
ଏଇ ପତ୍ର ଦ୍ୱାରା କ'ଣ ହବ?
ଏଇ ପତ୍ର ଦ୍ୱାରା ପ୍ରେସର ରୋଗ କମିବ।
ଭେସୁଙ୍ଗା ପତ୍ର ଦ୍ୱାରା
ପେଟ ରୋଗ କମିବ। ଏଇଟା ସକାଳୁ ଖାଲି ପେଟରେ ଟିକେ ବାଟିକି ପିଆ ହବ।
ଖାଇଲେ ପ୍ରେସର ଆଉ ପେଟ ଯେତେ ରୋଗ ସବୁ ଥିବ କମିଯାଏ ଆଉ। ଆଚ୍ଛା, ତଳି ପଡ଼ିବ, ଧାନ ପଡ଼ିଲେ ଯାଇ ତଳିରୁ ଗଛ ହବ ଆଉ। ବିଦା ଟଙ୍କା ଚାଲିଛି ହେଲା ଆଉ। ପବନ ଜୋର ଦଉଛି। ହଉ, ସାଇକେଲ ବି ଫୋପାଡ଼ି ଦଉଛି। ଦୀପ ଭାଇ, ଟ୍ରାକ୍ଟର ମାଲିକ।
ଟ୍ରାକ୍ଟର ମାଲିକର ସାଇକେଲ, ତାରି ସାଇକେଲ ଆଇକି ଧାନ ବିହନ
ଯିବା ପାଇଁ।
ସଫଳ ଆଉ ନେଇକି ଗଲେ ସବୁ ଖାଇବେ।
ରାଜୁ ଭାଇ ପିଜୁଳି ଚୋରି କରି କୋଉଠି ଆଣିଲେ? କୋଉଠି ଚୋରି କଲ ପିଜୁଳି? ନାଳବନ୍ଧରେ ପିଜୁଳି ଚୋରି କଲ, ବଢିଆ କରିଛ।
ଖାଏ, ଭଲ ଲାଗିବ।
ମିଠା ଲାଗିବ, ମିଠା ଲାଗିବ।
ହଁ, ନେଇ ନହେଲେ ମାକୁ ଦେଇଦେବୁ।
ଭାଇ ଲକ୍ଷେ ଟଙ୍କାରେ ବେପାର କରିକି ଆଇଲେ। ସକାଳୁ ସକାଳୁ ଲକ୍ଷେ ଟଙ୍କା ବେପାର କରିକି ଆଇଲେ। ତଳି ପଡ଼ି ସାରିଲାଣି। ପୂଜା କରିସ୍ମା କେହି ନାହାନ୍ତି। କେତେ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଯାହା ହଉ, ଲକ୍ଷେ ଟଙ୍କା ଗଣ ଭାଇ ତାଙ୍କର ନେଇକି ଆଇଲେ। କେହି ନାହାନ୍ତି, ଏକା ଏକା ସବୁ କରୁଛ। ଯାହା ବଢିଆ କଥା, ଏକା ଏକା ସବୁ କରୁଛନ୍ତି। ଖଡ଼ିକା ଉଠୁଛି। ସାନର ଗୋଟେ ଖାସିୟତ ହେଲା କ'ଣ ନା, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ପବନ ବି ଦିଏ, ଥଣ୍ଡା ଥଣ୍ଡା ଲାଗେ, ପରିବେଶ ପୁରା ଏକଦମ ବଢ଼ିଆ ଦେଖାଯାଏ। ତାଙ୍କର ତଳି ପକେଇକି ଆଇଲେ। ପରଶୁରାମ, ପରଶୁରାମ ତଳି ପଡ଼ିଛି। ବହୁତ ଦୂରରୁ ବାଉଁଶ ଉଠେଇକି ତଳିରେ ଗେରଉଛନ୍ତି। ଏ ଗୋଟା ନୂଆ ଷ୍ଟାଇଲରେ ପାରାଙ୍କୁ ଅଟକେଇବାକୁ ଚେଷ୍ଟା। ଏନ୍ ପକେଇଲେ ପାରା ଆସିବେନି ତ? ପାରା ଆସିବେନି। ହଉ, ଯାହା ହଉ, ଦୀପୁ ଭାଇ ଆମର ଟ୍ରାକ୍ଟର ମାଲିକ, ସିଏ ପୁରା କଣ୍ଡକ୍ଟରରୁ ଡାଇରେକ୍ଟ ଟ୍ରାକ୍ଟର ମାଲିକ ହେଇଛନ୍ତି, ବଢ଼ିଆ ହେଲା। ପଣି ଗୁଡ଼ା ଘେରଉଛନ୍ତି ଧାନ ଗଛ ଉପରେ। କାରଣ ହେଉଛି କ'ଣ, ପାରା ପାଇଁ ଜରି ଘେରାନ୍ତି ଧାନ ଖାଇଯିବା ପାଇଁ, କିନ୍ତୁ ଦୀପୁ ଭାଇ ଆମର କଣି ଘେରଉଛନ୍ତି। ପାରା କବଳ ମୁକ୍ତି ପାଇଁ ବିଭିନ୍ନ ପ୍ରକାର କଣି ସବୁ ବିଭିନ୍ନ ପ୍ରକାର ଲୋକଙ୍କ ବାଡ଼ିରୁ ସବୁ ନେଇକି ଆଇଛନ୍ତି। ଭାଇ, କାହା ବାଡ଼ିରୁ କେତେ ଆଣିଛ? ସମସ୍ତଙ୍କର ମିଶାମିଶି?
ସବୁ ମିଶାମିଶି।
ମିଶାମିଶି। ଯାହା ହଉ, କଣି ଦ୍ୱାରା ଯାହା ହଉ ଜଣାପଡ଼ୁଛି ପାରା ଆସିବେନି। ଖତା ଫତା ପଡ଼ିଛି, ପୁରା ସାଇଜ ସୁତୁରା ହେଇକି ପଡ଼ିଛି। ତାପରେ।
ଧୂପକାଠି, ଧୂପକାଠି, ଧୂପକାଠି ଦେବ। ଆଉ ବିଦ୍ୟାନଗରୀ।
ଆମର ବିଦ୍ୟାନଗରୀ। ଆମର ଫାଳେ ପକେଇଲେ ଗୋଟାଏ।
ଫାଳେ ପକେଇଲେ ଗୋଟାଏ।
କୋଇଲିଆଙ୍କର ଦିଟା ପକେଇଲେ ଫାଳେ ହବ। ହେଲା। ତମେ ଓଡିଆ ବୁଝିପାରୁନ ବୋଧେ ଆଉ।
ଆଚ୍ଛା।
ନା। ଓଡିଆ ନା ବେଶୀ ଦେଖଉଛୁ। ହେଲା, ଗୋଟେ ଆଙ୍ଗୁଠିରେ ତଳି ଘୋଷାରିକି ନିଅ। ହେଲା, ସେଇ ଯୋଉ ସେ ପାଖରେ ଗୁଞ୍ଜିକି ପକାଅ। ହେଲା, ଯନ୍ତ୍ରପାତି ତମର ନାହିଁ କିଛି, ସବୁ ମାଗି ଯାଚିକି ଚଳ।
ନା, ବଢ଼ିଆ କଥା ହେଲା, ସବୁ ଆଡ଼ଜଷ୍ଟ ଦୁନିଆ ଚାଲିଛି। ଦୀପୁ ଭାଇ ସେୟା କହିଲେ ଯେ 10 ଅଧା ଅଧା ଚଲାଉଛନ୍ତି, ତାଙ୍କର ଅଧାରେ ଗୋଟାଏ ହେଉଛି। ଆଉ କ'ଣ, ପୁରା ବତାରେ ପୁରା ସାଇଜ୍ ହେଉଛି ବିଲକୁ। ଆଗରୁ ହଳ ହେଇଥିଲା, ପାଣି ହେଇଯାଉ ଟିକେ ହଇରାଣ, ତେଣୁକରି ବତାରେ ବିଲକୁ ସାଇଜ୍ ହେଉଛି। ଦଶ ଭାଇ ସକାଳୁ ସକାଳୁ ଆସି ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି। ବହୁତ ବଢ଼ିଆ ପବନ ଦେଉଛି, ପବନରେ ପୁରା ଚାରିଆଡ଼େ ଯାହା ହଉ ଥଣ୍ଡା ଥଣ୍ଡା ଲାଗୁଛି। ସେଇଥିପାଇଁ ତ ସେ ବସ୍ ଜମା ପଶିପାରିବେନି।
ପାରା ପଶିବେ କୋଉ?
ସେଇଥିପାଇଁ ଦୀପ ଭାଇ କେହି ଚିହ୍ନନ୍ତିନି, ସେ ହେଉଛନ୍ତି ବଡ଼ ଡାକ୍ତର। ପାରା କ'ଣ, ମଣିଷମାନଙ୍କର ବି ଡାକ୍ତର। କଣି ଘେରା ଚାଲିଛି, କେବଳ ପାରାମାନଙ୍କ ପାଇଁ ଏସବୁ ଜିନିଷ କାର୍ଯ୍ୟକ୍ରମ ହେଉଛି।
ଆ ପାଇଁ ଗଭର୍ଣ୍ଣମେଣ୍ଟ କିଛି ଉପାୟ ନାହିଁ, ପାରା କେମିତି ମାନେ ନ ଖାଇବେ।
ପାରା କେମିତି ନ ଖାଇବେ? ପାରା ପାଇଁ ଗଭର୍ଣ୍ଣମେଣ୍ଟ କିଛି କରିନି, ଆଗକୁ ଦେଖିବ କ'ଣ କରିବ। ଆଉ କେହି କରିପାରିବେନି, ନନା ବି କହିଲେଣି କେହି କରିପାରିବେନି।
କିଛି କେହି କରିପାରିବେନି। କାହିଁକିନା ଇଏ ଗହିର ନାଁ ହଉଛି ପାରା।
ହଁ, ଯେହେତୁ ଏଇ ଗହିରଟା ଟୋଟାଲ ନାଁ ହେଉଛି ପାରାଦୋଳି, ତେଣୁ ପାରା ଆଚ୍ଛା।
ଖାଇବା ପାଇଁ ଏ ଗହିର ହେଇଥିଲା। ତେଣୁ ଆମେ ତା ଦେହରୁ କିଛି କିଛି ନେଇଯାଉଛୁ ଘରକୁ।
ତେଣୁ ଯେହେତୁ ପାରାମାନଙ୍କ ଗହିର ପାରାଦୋଳି ଏଇଟା, ତେଣୁକରି ପାରାଦୋଳିରେ ପାରାମାନଙ୍କ ରହିବେ ନନାଙ୍କ କହିବା ଅନୁଯାୟୀ। ତେଣୁ ପୁରା ବନ୍ଦ କରିବା ପାଇଁ ତାଙ୍କ ବାଟକୁ ଦୀପୁ ଭାଇ ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି। ସକାଳୁ କଟକ ଅଭିମୁଖେ ଗ୍ରସ୍ତ ଚାଲିଛି। ଆଗରେ ବାବୁନାଇ ବଇଛନ୍ତି। ବାବୁନାଇ, କୁଆଡ଼େ ଭୁବନେଶ୍ୱର ଯିବ? ଭୁବନେଶ୍ୱର ଯିବ, ବୁଲାବୁଲି କରିକି ଆସିବ। ଆଉ ସକାଳ ଯେହେତୁ ବସ୍ ପୁରା ଫାଙ୍କା ରହିଛି, ବହୁତ କମ୍ ଲୋକ ଅଛନ୍ତି, 10-20ଟା ଲୋକ କହିଲେ ଚଳିବ। ଜଗା ବି ଆମର ଯାଉଛି। ଜଗା, ଆମେ କଟକ ଯିବା। ହଉ, କଟକରେ ତୋର ଯାହା ସବୁ ଟ୍ରବୁଲ ହେଇ ସବୁ କହିବୁ ଡାକ୍ତରକୁ, ନା କ'ଣ କହୁଛୁ? ହଉ। ବର୍ତ୍ତମାନ ତେଲ ଟାଙ୍କି ଆଡ଼କୁ ଗାଡ଼ି ଯାଉଛି, ଗାଡ଼ିରେ ତେଲ ପଡ଼ିବ। ଗାଡ଼ି ସାଲେପୁର ହେଇଗଲା। ଫାଇନାଲ ଗାଡ଼ି ସାଲେପୁର ହେଇଗଲା, ସାଲେପୁର ଗାଡ଼ି ରହିଲା। ବର୍ତ୍ତମାନ କିଛି ଲୋକ ବୋଧହୁଏ ଚଢ଼ିବେ ଯାହା ଜଣାଯାଉଛି। ହଁ, କିଛି ଲୋକ ବର୍ତ୍ତମାନ ଚଢ଼ିଲେ। ମଉସା ବି ପଛେ ପଛେ ଆସୁଛନ୍ତି। ମଉସା ପଛରେ ଅଛି, ଆସ, ପଳେଇ ଆସ। ଏପଟେ ବସ୍ କେନ୍ଦ୍ରାପଡ଼ାକୁ ଯାଉଛି, ବୈଶାଖୀ ବସ୍। ଗାଡ଼ି ଚାଲିଲା ବେଳେ ପୁରା ଫିଲ୍ମ ଦେଖୁଥିଲ, ପୁରା ମଜା। ଆଉ ଫିଲ୍ମ ଦେଖି ଦେଖି ଯାଅ। ନିଦ ଲାଗୁଛି?
ଲାଗୁନି।
ଲାଗୁନି, ସେଇଥିପାଇଁ ଫିଲ୍ମ ଦେଖୁଛ। ଆଉ ହଉ। ଚାହା ଦୋକାନରେ ସକାଳୁ ସକାଳୁ ଟିକେ ଟିକେ ଭିଡ଼ ହେଇଯାଇଛି। ତାଙ୍କର ଚାହା ନେଇକି ପଳେଇ ଆଇଲେ ଯିବା ପାଇଁ ବସ୍ରେ। ବର୍ତ୍ତମାନ ଗାଡ଼ି କଟକର ମହାନଦୀ ବ୍ରିଜ ଉପରେ ଚାଲିଛି। ଲୋକମାନେ ସବୁ ବସିଛନ୍ତି ଆରାମରେ। ପବନ ଧୀରେ ଧୀରେ ଦକ୍ଷିଣ ପଟୁ ଦଉଛି। ସେପଟେ ବ୍ରିଜରେ ମଧ୍ୟ ଲୋକ ଗତାଗତ ଚାଲିଛି। ବର୍ଷାରେ ମହାନଦୀରେ ପୁରା ପାଣି ଫୁଲ ହେଇଯାଇଛି। ପୁରୀ ହେଇଗଲା। ବାବୁ ନାଇ ଓହ୍ଲେଇଲେ। ବାବୁ ନାଇ ଓହ୍ଲେଇବ? ହଉ, ସନ୍ଧ୍ୟାରେ ଦେଖା ଆଉ।
ସନ୍ଧ୍ୟାରେ ଦେଖା।
ହଉ।
ଚିକେନ ସହିତ।
ଚିକେନ ସହିତ, ଯେହେତୁ ଆଜି ବୁଧବାର ଅଛି ନା କ'ଣ? ଫାଇନାଲ ବାଦାମବାଡ଼ି ହେଇଗଲା, ଆମେ ମାନେ ଓହ୍ଲେଇଲୁ। ଫାଇନାଲି ଅଟୋରେ ବଇଛୁ, କାରଣ ଅଟୋ ବହୁତ ଭିଡ଼ ହେଇନି, ଟିକେ ଫାଙ୍କା ଅଛି, ଦୁଇ ଜଣ ଲୋକଙ୍କ ସିଟ୍ର ଫାଙ୍କା ଅଛି। ତେଣୁ ଦୁଇ ଜଣ ଲୋକ ହେଲା ପରେ, ଡ୍ରାଇଭର ଆସିଲା ପରେ ଆମେ ଯାଇ ମେଡ଼ିକାଲ ଗ୍ରସ୍ତ କରିବୁ, ମେଡ଼ିକାଲ ଯିବୁ। ଜଗା, କ'ଣ ହେଲା କୁହ? ଦେହ ପୁରା ଖରାପ, ତେଣୁକରି ଆମେ ମେଡ଼ିକାଲ ଯିବା କଥା, ହଁ ନା ନାଇଁ? ହଉ, ଆମେ କଟକ ମେଡ଼ିକାଲରେ ପହଞ୍ଚିଗଲୁ। ଜଗା ବି ମୋ ପଛେ ପଛେ ଆଉଛି। ଜଗା, ଆମେ ଯିବା ବର୍ତ୍ତମାନ ମେଡ଼ିକାଲକୁ। ଡର ଲାଗୁଛି ନା ଟିକେ ଟିକେ ଫାଙ୍କା? ଟିକେ ଟିକେ ଡର ଲାଗୁଛି, ଟିକେ ଟିକେ ଜଗାକୁ ଡର ଲାଗୁଛି। ଦେଖାଯାଉ କ'ଣ ହେଉଛି। ପୁରା ସକାଳୁ ସକାଳୁ ପୁରା ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି, ପାର୍କିଂ ହେଇକି ସାଇଡ଼ରେ ଥୁଆ ହେଇଛି।
ଲୋକମାନେ ବି ସମସ୍ତେ ପୁରା ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଭାଇ ସେଠି ଆମର ଜଳଖିଆ ବନେଇକି ପୁରା ରେଡ଼ି କରିସାରିଲେଣି ଲୋକମାନଙ୍କ ପାଇଁ। ଲାଇନରେ ସମସ୍ତେ ଅଛନ୍ତି। ଆଗରେ ଜଗା ଅଛି। ଖରା ପ୍ରବଳ ହେଇଛି। ଆଉ ଜଗା ବର୍ତ୍ତମାନ ଡକ୍ଟର, ଗୋଟେ ଡକ୍ଟରକୁ ଦେଖେଇକି ଆଇଲା। ତାର ଯେଉଁ ମନରେ ଯେଉଁ ଡାଉଟଟା ଥିଲା, ସେଟା କ୍ଲିଅର ହେଇଗଲା। ଜଗା, ମନ ଭିତରେ ଥିବା ଡାଉଟଟା କ୍ଲିଅର ହେଲା ନା ହେଲାନି? ଯାହା ମନ ଟିକେ କ୍ଲିଅର ହେଲା। ବର୍ତ୍ତମାନ ଆଉ ଗୋଟେ ଡକ୍ଟରକୁ ଆମେ ଦେଖା କରିବାକୁ ଯାଉଛୁ। ଫାଇନାଲି ଆମେ ଡକ୍ଟରଙ୍କୁ ଦେଖେଇଦେଲୁ, ମେଡ଼ିସିନ ଫେଡ଼ିସିନ ନେଇ ଆଇଲୁ। ଜଗା, ପାନ ଆଉ ଆଜିଠୁ ଖାଇବନି। ଏସବୁ ପାନ ଫାନ ଖାଇବା ଯୋଗୁଁ ହେଉଛି। ତେଣୁକରି ପାନଠୁ ଆମେ ଦୂରରେ ରହିବା, ଗୁଟକା ଫୁଟକା ସବୁଠୁ ଦୂରେଇ ରହିବା ଆଉ ହେଲା। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମହାରାଜ, ଆଙ୍କରି ପ୍ରତିମୂର୍ତ୍ତି ଏଠି ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ସ୍ଥାପନ କରାଯାଇଛି। ଆଙ୍କରି ପାଇଁ ହିଁ ମେଡ଼ିକାଲଟା ଆମର ଓଡ଼ିଶାରେ ଏଟା ସ୍ଥାପନ ହେଇଛି, କଟକ SCB medical, Shriramchandra Bhanja medical କଟକ। ଦୂରରୁ, ବିଭିନ୍ନ ରାଜ୍ୟରୁ ଏଠାକୁ ଲୋକମାନେ ସବୁ ଆସନ୍ତି ଆରୋଗ୍ୟ ନିମନ୍ତେ। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଆ ଭିତରେ ସବୁ ଅଛି, ହାତଠାରୁ ନେଇକି ଦାନ୍ତ, ନଖ, ଆଖି ସବୁ ପର୍ଯ୍ୟନ୍ତ। ଆଖି, ବିଭିନ୍ନ ପ୍ରକାର ଅର୍ଥୋପେଡ଼ିକ୍, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ରୋଗ ଦକ୍ଷ ଡାକ୍ତରଙ୍କ ଦ୍ୱାରା ଲୋକମାନେ ଚିକିତ୍ସିତ ହୁଅନ୍ତି। ସହାୟତା ହେଲ୍ପ ଡେସ୍କ ମାନ ସବୁ ବ୍ୟାନର ଲଗାଯାଇଛି, ଯାହାଦ୍ୱାରା ଲୋକମାନେ ସବୁ ଆରାମସେ ବିଭିନ୍ନ ପ୍ରକାର ଜାଗାକୁ ଯାଇପାରିବେ। 12ଟା ବାଜିଲାଣି, ତେଣୁକରି ଆମେ ହୋଟେଲ ଆଇଲୁ। ଜଗା ତାର ହାତ ଫାତ ଧୋଇ ସାରିଲାଣି। ଲୋକମାନେ ଏଠି ସବୁ ଖାଉଛନ୍ତି। ବର୍ତ୍ତମାନ ଆମେ ଖାଇବା। ଆମ ମିଲ୍ ଆସିଗଲା, ଚିକେନ୍ ଭାତ। ଆମେ ବର୍ତ୍ତମାନ ଖାଇବୁ। ଆମର ଖାଲି ଚିକେନ୍ ଭାତ, ଯାହା ହଉ ଡାଲି ଫାଲି ଆମେ ଆଣିନୁ, କାହିଁକି ନା ଡାଲି ଖାଇବାଟା ହିଁ କିଛି ନାହିଁ। ତେଣୁକରି ଆମେ ଚିକେନ୍ ଭାତରେ ସନ୍ତୁଷ୍ଟ। ଜଗା ସାର୍ ବି ଚିକେନ୍ ଭାତରେ ସନ୍ତୁଷ୍ଟ, ତେଣୁକରି ଆମେ ଚିକେନ୍ ଭାତ ଆଣିଲୁ। ଜଗା ସାର୍, ଚିକେନ୍ ଭାତରେ ଆମେ ସନ୍ତୁଷ୍ଟ ହେଇଯିବା ନା ହେଇଯିବା? ଦେଖାଯାଉ କ'ଣ ହେଉଛି, ଟେଷ୍ଟଟା କେମିତି କ'ଣ ଲାଗୁଛି। ଖାଦ୍ୟଟା ଆମର କେମିତିଆ ଥିଲା? ଭଲ ଥିଲା। ଝୋଳଟା ଟିକେ ହେଇଥାନ୍ତା ଆଉ ଝୋଳ ଟିକେ ଭଲ ହେଇଥାନ୍ତା। ଆଉ ଗାଡ଼ି ଆସିଲାଣି, ଗାଡ଼ିରେ ଆମେ ବର୍ତ୍ତମାନ ବାଦାମବାଡ଼ି ଯିବୁ। ହଁ, ଆସ। ନୂଆ ବସଷ୍ଟାଣ୍ଡ ଆମର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମର କରିଦେଇଛନ୍ତି ନୂଆ ବସଷ୍ଟାଣ୍ଡ। ଆଉ ନବୀନ ପଟ୍ଟନାୟକ ତ କରିଛନ୍ତି, ଆଉ କ'ଣ କରିବା? ସବୁ ତ ଆମ ନବୀନ ସରକାର। ତେଣୁକରି ବର୍ତ୍ତମାନ ଆମେ ଭିତରକୁ ଯାଉଛେ। ଯାହା ପୁରା ବଢ଼ିଆ ସାଇଜରେ ସବୁ ଲୋକମାନେ ସବୁ ବସୁଛନ୍ତି। ଆଉ ଡିଜାଇନ୍ ବସଷ୍ଟାଣ୍ଡର ବଢ଼ିଆ ହେଇଛି। ଜଗା ସାର୍, ଯିବା। ଗୋଟେ ଡେଭଲପମେଣ୍ଟ କାମ ଆମର ହେଇଛି ଓଡ଼ିଶାରେ। କଟକର ବସଷ୍ଟାଣ୍ଡ ପୁରା ଚକାଚକ ହେଇଛି। ଯୁଆଡ଼େ ଯିବ ପୁରା ଲାଗୁଛି ଗୋଟେ ବଢ଼ିଆ ଜାଗାକୁ ଆଇଛୁ। ଲୋକମାନେ ଯେ ଯାହା ଯାହା ଗନ୍ତବ୍ୟ ସ୍ଥଳକୁ ଯିବାରେ ବ୍ୟସ୍ତ ଅଛନ୍ତି। ଖାଦ୍ୟ ବନ୍ଦୋବସ୍ତ ମଧ୍ୟ କାର୍ଯ୍ୟକ୍ରମ ବଢ଼ିଆ ହେଇଛି। ହୋଟେଲ, ରେଷ୍ଟୁରାଣ୍ଟ ସବୁ ବସଷ୍ଟାଣ୍ଡ ଭିତରେ ପୁରା ଖୋଲା ଯାଇଛି। ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ବସ୍କୁ। ବସ୍ଟା ଟାଇମ୍ ହେଲେ ତାର ଛାଡ଼ିବ, ଲୋକମାନେ ମଧ୍ୟ ଯିବେ। ଏଠି ବସ୍ ସବୁ ଠିଆ ହେଇଛି। ଜଗ ସାର୍ ଆମର ଆଗେ ଆଗେ ଚାଲିଛନ୍ତି। ଆମ ଲାଇନ୍ ବସ୍ ପଳେଇ ଆଇଲା। ଜଗା ସାର୍, ଆମେ ଆଗରେ ବସିବା ନା ପଛରେ ବସିବା? ଏଇଠି ବସିଯିବା, ମଝିଆ ମଝି ବସିବା। ଠିକ୍ ଅଛି। 3ଟା ବାଜିଲା, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ବସ୍ରେ ଆସିଲା ବେଳେ ବହୁତ ଭିଡ଼ ହେଇଥିଲା। ଆଜିର ବ୍ଲଗ୍ ଯଦି ଭଲ ଲାଗେ, like, share and subscribe to the channel.